ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ welcome back to my another vlog. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି କିଛି ସ୍ପେଶିଆଲ୍ ମୁଁ କରିବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଏଠି ଗୋଟେ ଗ୍ଲାସ୍, ଯେଉଁ ଗ୍ଲାସ୍ରେ ମୁଁ ପାଣି ଦେଉଛି, ସେଇ ଗ୍ଲାସ୍ରେ ମୁଁ ମାପିକି ନେଇଥିଲି ଗୋଟେ ଗ୍ଲାସ୍ ଚାଉଳ। ସେ ଗୋଟେ ଗ୍ଲାସ୍ ଚାଉଳରେ ଗୋଟେ ଗ୍ଲାସ୍ ପାଣି ପୁରା ମୁଁ ମିଶାଇକି ତାକୁ ଗ୍ରାଇଣ୍ଡ କରିନେବି। ତା ସହିତ ନଡ଼ିଆ ବି ମିଶାଇ ଦେଇଥିଲି, ତାକୁ ମୁଁ ଗ୍ରାଇଣ୍ଡ କରିନେଲି। ତାପରେ ଏଠି ଗୁଡ଼କୁ ମୁଁ ଗ୍ରେଟ୍ କରି ନେଉଛି। ଆପଣ ଆପଣଙ୍କ ଅନୁସାରେ ଗୁଡ଼କୁ ନେଇପାରିବେ, ଭାଙ୍ଗିକି ବି ନେଇପାରିବେ। ଗ୍ରେଟ୍ କଲେ ଭଲ, ଜଲ୍ଦି ମେଲ୍ଟ ହେବ ବୋଲି ମୁଁ ଗ୍ରେଟ୍ କରିକି ନେଇଯାଉଛି। ତାପରେ ଏଠି ମୁଁ ଗୋଟେ କଡ଼େଇ ବସେଇଦେଲି। କଡ଼େଇ ବସେଇକି ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ମାପିକି ନେଇଥିଲି, ସେଇ ଗ୍ଲାସ୍ରେ ହିଁ ହାଫ୍ ଗ୍ଲାସ୍ ମୁଁ ପାଣି ଆଡ଼୍ କଲି। ଆଉ ଗ୍ରାଇଣ୍ଡ କଲାବେଳେ ଗୋଟେ ଗ୍ଲାସ୍ ପାଣିରେ ମୁଁ ଗ୍ରାଇଣ୍ଡ କରିଥିଲି। ଭଲ ଭାବରେ ସେଇ ଜିନିଷକୁ ମନେ ରଖିବେ, ସେଇ ଅନୁସାରେ କରିବେ, ନହେଲେ ପୋଡ଼ପିଠାଟା ଆପଣଙ୍କର ଭଲ ହେବନି। ତ ମୁଁ କହିବା ପାଇଁ ଭୁଲି ଯାଇଥିଲି। ତ ପୋଡ଼ପିଠାର ରେସିପି ଆଜି ମୁଁ ବନାଉଛି ଆଉ ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି। ସେଟା ବି ସବୁ ମାନେ ୟୁଟ୍ୟୁବ୍ରୁ ଦେଖିକି। ତ କେମିତି କ'ଣ ହେଉଛି ଆପଣମାନଙ୍କୁ ମୁଁ ସେୟାର କରିଦିଏ ବୋଲି ଭାବିଲି। ତେଣୁ ଭଲ ଭାବରେ ଦେଖନ୍ତୁ, ଗୋଟେ ଗୋଟେ ଷ୍ଟେପ୍କୁ ଚାନ୍ସ କରନ୍ତୁନି ଜମା, କାରଣ ଗୋଟେ ଗୋଟେ ଷ୍ଟେପ୍ ବହୁତ ମୂଲ୍ୟବାନ ପୋଡ଼ପିଠା ପାଇଁ। ଯଦି କିଛି ବି ଟିକେ ଅଧେ ଭୁଲ ହେଇଯିବ, ତାହେଲେ ପୁରା ପୋଡ଼ପିଠାଟା ହିଁ ନଷ୍ଟ ହେଇଯିବ। ତାପରେ ଏଠି କିଛି ଗୁଜୁରାତି ଦୁଇ ତିନିଟାକୁ ମୁଁ ତାକୁ ଛେଚି ନେଉଛି। ତାପରେ ସେ ଗୁଡ଼ର ପାଣିରେ ଦେଇଦେଉଛି। ଗୁଡ଼ ଅଲରେଡ଼ି ଆମର ମେଲ୍ଟ ହେଇ ଆସିଲାଣି, ଦେଖନ୍ତୁ। ଆଉ ଗୁଡ଼ଟି ମୋର ପୁରା କ୍ଲିଅର୍ ଅଛି। ଆପଣମାନଙ୍କର ଯଦି ମାନେ ବାଲି ଧୂଳି ବି ବହୁତ ଗୁଡ଼ରେ ଥାଏ, ଯଦି ସେମିତି ଥାଏ, ତାହେଲେ ଆପଣମାନେ ଛାଣିକି ତାକୁ ନେଇପାରିବେ। ତ ଏଠି ମୁଁ କିଛି ଜୁଆଣି ନେଇଯାଉଛି, ଦେଖନ୍ତୁ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ, ମୁଁ ମୋର ଟେଷ୍ଟ ଅନୁସାରେ ନେଲି। ଏଠି ମୁଁ କିଛି ଦେଲି, ଆଉ ଟିକେ ମୋତେ ଜୁଆଣି ପଡ଼ିଥିଲେ ଭଲ ଲାଗେ, ତେଣୁ ଜୁଆଣିକୁ ପକାଇଦେଲି, ଦେଖନ୍ତୁ। ତାପରେ ଏଠି ପାନମଧୁରୀ କିଛି ପକାଇଦେବା। ପାନମଧୁରୀଟା ଦେଲେ ବି ତା'ର ଫ୍ଲେଭର୍ ବହୁତ ଭଲ ଆସେ। ତ ଆପଣମାନଙ୍କର ଯେମିତି ପସନ୍ଦ, ଆପଣ ସେଇ ଅନୁସାରେ ଜିନିଷ ପକାଇବେ। ଆପଣଙ୍କୁ ଯେଉଁ ଫ୍ଲେଭର୍ ଭଲ ଲାଗେ, ସେଇ ଅନୁସାରେ ଆପଣମାନେ ପକାଇବେ। ମୋତେ ଆଉ ମୋ ଫ୍ୟାମିଲିକୁ ଯେଉଁ ସବୁ ଭଲ ଲାଗେ, ମୁଁ ସେଇ ଅନୁସାରେ ପକାଇଲି। ତ ଏଠି ଗୁଡ଼ ଆମର ପୁରା ମେଲ୍ଟ ହେଇକି ପୁରା ହେଇଗଲାଣି, ଦେଖନ୍ତୁ। ଏବେ ତାକୁ ଫ୍ଲେମ୍ ବନ୍ଦ କରିଦେଇକି ସେ ଯେଉଁ ବ୍ୟାଟର୍ଟା ରଖିଥିଲି, ସେ ବ୍ୟାଟର୍ରେ ଗୁଡ଼ ପାଣିକୁ ଢାଳିଦେଲି, ଦେଖନ୍ତୁ। ତାପରେ ଏଠି ମୁଁ ଗୋଳେଇ ଦେଉଛି, ଦେଖନ୍ତୁ। କିଛି କିଛି ନଡ଼ିଆ ଖଣ୍ଡ ବି ରହିଯାଇଛି, ଗ୍ରାଇଣ୍ଡିଙ୍ଗ ହେଇନି, ତ କିଛି ଅସୁବିଧା ନାହିଁ ସେମିତି ଥିଲେ ବି, କାରଣ ନଡ଼ିଆ ଖଣ୍ଡ ଥିଲେ ବି ତ ବହୁତ ଭଲ। ତାପରେ ଏଠି ମୁଁ ନଡ଼ିଆ କିଛି କାଟିକି ଆଉ କାଜୁ କିଛି ଛଡ଼େଇକି, ମାନେ ଦୁଇ ଫାଳ କରିକି ଦେଉଛି। ତାକୁ ଭଲ ଭାବରେ ଛଡ଼େଇ ଦେବା। ତାପରେ ନଡ଼ିଆକୁ ମୁଁ ପୁରା ଖଣ୍ଡ ଖଣ୍ଡ ଟିକ୍ ଟିକ୍ କରିକି କାଟି ନେଇଛି। ତାପରେ କିସମିସ୍ କିଛି ଦେଇଦେବା। ମୁଁ ଭିଡ଼ିଓ କରିବା ପାଇଁ ଭୁଲିଗଲି, ସରି। ତ ଏଠି ମୋର ପ୍ରେସର୍ କୁକର୍ ଗରମ ହେଇଗଲା। ତ ପ୍ରେସର୍ କୁକର୍ରେ ଯେହେତୁ ବନେଇବା, ତେଣୁ ପ୍ରେସର୍ କୁକର୍ରେ ଘିଅ 2-3 ଚାମଚ, 2-3 ବଡ଼ ଚାମଚ ଦେଇଦେଲି, ଦେଖନ୍ତୁ। ଘିଅଟାରେ ହିଁ ବହୁତ ଭଲ ଫ୍ଲେଭର୍ ଆସେ ପୋଡ଼ପିଠାର, ତେଣୁ ଘିଅ ଦେବା ପାଇଁ ଜମା ଭୁଲିବେନି। ତାପରେ ଏଠି ନଡ଼ିଆ ଆଉ କିସମିସ୍ ଆଉ କାଜୁକୁ ଭଲ ଭାବରେ ତାକୁ ବେଶୀ ଫ୍ରାଏ କରିବେନି, ଜଷ୍ଟ ଟିକେ ଟିକେ ତାକୁ ଭାଜିକି ନାଲି କରିକି ମୁଁ କାଢ଼ି ଆଣିବି। ଦେଖନ୍ତୁ, ଏଇଠି ମୋର ନାଲି ନାଲି ପଡ଼ିଗଲାଣି। ତ ଆଉ ଟିକେ ଜଷ୍ଟ ଖାଲି ଚଲେଇଦେବି, ବେଶୀ କରିବା ଦରକାର ନାହିଁ, ବେଶୀ କଲେ ପୋଡ଼ିଯିବ। ତେଣୁ ଏମିତି ଟିକେ ଟିକେ ନାଲି ଥିବ, ମୁଁ ଓହ୍ଲେଇଦେବି। ତ ହେଇଗଲା ମୋର, ଦେଖନ୍ତୁ। ତାକୁ ଢାଳି ନେଲି, ତାକୁ ଗୋଟେ ପ୍ଲେଟ୍ରେ ଢାଳି ନେଲି। ତାପରେ ଆଉ 2-3 ବଡ଼ ଚାମଚ ଘିଅ ଦେଇଦେଲି। ଆପଣ ଆପଣଙ୍କ ଅନୁସାରେ ଯଦି ଘିଅ ଖାଆନ୍ତିନି, ତାହେଲେ ସ୍କିପ୍ କରିପାରିବେ। ମୋ ଫ୍ୟାମିଲିରେ ଆଉ ମୁଁ ସମସ୍ତେ ଘିଅ ଖାଉ, ତେଣୁ ମୁଁ ଏଠି ଦେଲି। ଆଉ ମନେ ରଖିବେ, ପ୍ରେସର୍ କୁକର୍ ପୁରା ଗରମ ହେଇଯିବ, ପୁରା ଟକମକ ଯେତେବେଳକୁ ଗରମ ହେଇଯିବ, ସେତେବେଳକୁ ବ୍ୟାଟର୍ ପକାଇବେ। ଯଦି ପ୍ରେସର୍ କୁକର୍ ଗରମ ହେଇନଥିବ, ତାହେଲେ ତଳୁ ଜମା ଖୋଲିବନି, ଛାଡ଼ିବନି। ତ ଏଠି ମୋର ଗରମ ହେଇଗଲା, ଦେଖନ୍ତୁ। ମୁଁ ଏବେ ଢାଳି ଦେଉଛି ବ୍ୟାଟର୍କୁ। ଦେଖନ୍ତୁ, ଏଠି କେୟାରଫୁଲି ଢାଳିବେ, କାରଣ ଗରମ ବହୁତ ପ୍ରେସର୍ କୁକର୍ ରହିବ। ଗରମ ଗରମ ବେଶୀ ହେଲେ ଯାଇକି ଢାଳିବେ, ନହେଲେ ବି ଭଲ ହେବନି। ତ ଏଠି ଦେଖନ୍ତୁ, ମୁଁ ପୁରା ଢାଳିଦେଲି। ତାପରେ କାଜୁ, କିସମିସ୍ ଆଉ ନଡ଼ିଆ ଯେଉଁ ଭାଜିକି ରଖିଥିଲି, ତା ଦେହରେ ସେଗୁଡ଼ା ସବୁ ଢାଳିଦେଲି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଦେଖାଯାଉଛି ଦେଇଦେଲା ପରେ ସବୁ ଜିନିଷ। ତ ତାକୁ ଭଲ ଭାବରେ ଲଗେଇଦେବେ।
ହୁଇସିଲ୍କୁ ମନେ ରଖିବେ, ହୁଇସିଲ୍କୁ ଖୋଲିଦେବେ। ତାପରେ ହୁଇସିଲ୍କୁ ଖୋଲି ସାରିଲା ପରେ ଲଗେଇଦେବେ ଲିଡ଼୍। ଲିଡ଼୍କୁ ଲଗେଇ ଦେଇକି 1.5 ମିନିଟ୍ କି 2 ମିନିଟ୍ ହାଇ ଫ୍ଲେମ୍ରେ ତାକୁ ଦେବେ। ତାପରେ 1.5 ମିନିଟ୍ 2 ମିନିଟ୍ ହେଲା ପରେ 15 ମିନିଟ୍ ପୁରା ଛାଡ଼ିଦେବେ। ତାପରେ ଦେଖନ୍ତୁ, ମୁଁ ମୋର ଏଇଟା ହେଇଗଲା ପୋଡ଼ପିଠା। ତ ଯେହେତୁ ପ୍ରେସର୍ କୁକର୍ଟା ଫାଙ୍କା ନୁହଁ, ଟିକେ ସାଇଡ଼୍ରେ ଇଏ ରହୁଛି, ତେଣୁ ତାକୁ ଟିକେ କାଢ଼ିବା ପାଇଁ ହଇରାଣ ହେଲି, କିନ୍ତୁ ଫାଇନାଲି ମୋର ବାହାରିଗଲା। ଆପଣମାନଙ୍କର ଯଦି ସାଇଡ଼୍ରେ ପ୍ରେସର୍ କୁକର୍ ମାନେ ଷ୍ଟ୍ରେଟ୍ ଥିବ, ସେଇଭଳିଆ ପ୍ରେସର୍ କୁକର୍ ନେବେ, କାରଣ ମୋର ଆଭେଲେବୁଲ୍ ନଥିଲା, ତେଣୁ ଏଇଥିରେ କରିବା ପାଇଁ ମୁଁ ବାଧ୍ୟ ହେଲି। ଆପଣମାନଙ୍କର ଯେଉଁଥିରେ ସୁବିଧା ଆପଣ ହେବ, ଆପଣମାନେ କରିବେ। ତ ଦେଖନ୍ତୁ, ଏଠି ମୋର ପୋଡ଼ପିଠା ପୁରା ବାହାରିକି ରେଡ଼ି ହେଇଗଲା। ଅବଶ୍ୟ ଟିକେ ଭାଙ୍ଗିଗଲା, କାରଣ କାଢ଼ିବା ପାଇଁ କଷ୍ଟ ହେଲା, ଯେହେତୁ ପ୍ରେସର୍ କୁକର୍ରେ ପୁରା ଜାମ୍ ହେଇକି ବସିଯାଇଥିଲା, ତେଣୁ ଟିକେ ବାହାର କରିବା ପାଇଁ କଷ୍ଟ ହେଲା। ତ ଅଲମୋଷ୍ଟ ମୋର ବାହାରିଗଲା ପୋଡ଼ପିଠା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମୁଁ ଆପଣଙ୍କୁ ଓଲଟେଇକି ବି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ପୁରା ପଛଟା କେତେ ସୁନ୍ଦର ଭାବରେ ପୋଡ଼ିଯାଇଛି। ଦେଖନ୍ତୁ କେତେ ସ୍ପଞ୍ଜି ବନିଛି। ଦେଖନ୍ତୁ, ଜାକିକି ମୁଁ ଦେଖାଇ ଦେଉଛି। ଦେଖନ୍ତୁ କେତେ ସ୍ପଞ୍ଜି ଆଉ କେତେ ନରମ ତୁଲ ତୁଲ ପୁରା ହେଇଛି। ଆପଣମାନେ ବି କରିକି ଖାଆନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ରେ ନିହାତି ଜଣାନ୍ତୁ। ରହୁଛି, bye, Jay Jagannath, love you all.
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଲାଇକ୍ ଗୋଟେ ଦେଇଦେବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ ଯେ କ'ଣ ମୋର କେଉଁଥିରେ କ'ଣ ଭୁଲ ରହିଲା କି କ'ଣ, ମୋତେ ନିହାତି ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ, ଲଭ୍ you all.